ନିବେଶ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ନୀତି ଆୟୋଗର ପ୍ରଥମ ଥର ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସ 2026 ତାଲିକାରେ ଦେଶର ଶୀର୍ଷ 5 ନିବେଶ ଅନୁକୂଳ ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ଓଡ଼ିଶାର ବିକାଶ ଯାତ୍ରାରେ ଏକ ବଡ଼ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିବେଶ ପାଇଁ ଓଡ଼ିଶା ଏବେ ଦେଶର ଅନ୍ୟତମ ପସନ୍ଦଯୋଗ୍ୟ ରାଜ୍ୟ। ନୀତି ଆୟୋଗର ପ୍ରଥମ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଓ ଗୋଆ ସହ ଓଡ଼ିଶା ଶୀର୍ଷ 5ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଅର୍ଥାତ୍ ଏହିସବୁ ରାଜ୍ୟ ସହିତ ଓଡ଼ିଶା ମଧ୍ୟ ଏକ ଭଲ ନିବେଶ ଅନୁକୂଳ ରାଜ୍ୟ ଭାବରେ ଚିହ୍ନଟ ହୋଇଛି। ନିବେଶ ପରିବେଶକୁ ନେଇ ଏହା ଦେଶର ପ୍ରଥମ ତଥ୍ୟ ଆଧାରିତ ମୂଲ୍ୟାୟନ ହୋଇଥିବା ବେଳେ ଏଥିରେ ଓଡ଼ିଶା ସ୍ଥାନ ପାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ସଫଳତା ରାଜ୍ୟର ସ୍ୱଚ୍ଛ ଶାସନ, ନୀତିଗତ ସଂସ୍କାର, ନିବେଶକ ଅନୁକୂଳ ପ୍ରଶାସନ ଓ ଶିଳ୍ପ ବିକାଶ ପ୍ରତି ସରକାରଙ୍କ ପ୍ରତିବଦ୍ଧତାର ପ୍ରମାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ସରକାର ଆହୁରି ନୀତିଗତ ସୁଧାର ଆଣିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀତି ଆୟୋଗ ଅନୁଯାୟୀ ଓଡ଼ିଶାର ଡିଜିଟାଲ ଶାସନ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ସମୟବଦ୍ଧ ଅନୁମୋଦନ ବ୍ୟବସ୍ଥା, ଶକ୍ତିଶାଳୀ ଭିତ୍ତିଭୂମି ଏବଂ ଶିଳ୍ପ ଅନୁକୂଳ ନୀତି ରାଜ୍ୟକୁ ଏହି ସଫଳତା ଦେଇଛି। ଏହା ସହ ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ଲଜିଷ୍ଟିକ୍ ଓ ଦକ୍ଷତା ବିକାଶ କ୍ଷେତ୍ରରେ ହୋଇଥିବା ପଦକ୍ଷେପ ରାଜ୍ୟକୁ ଏକ ପ୍ରମୁଖ ନିବେଶ ହବ୍ ଭାବେ ପରିଚିତ କରିଛି। ରାଜ୍ୟ ସରକାରଙ୍କ ଆଶା, ଏହି ଜାତୀୟ ସ୍ୱୀକୃତି ଆଗାମୀ ଦିନରେ ଓଡ଼ିଶାକୁ ଅଧିକ ଦେଶୀୟ ଓ ବିଦେଶୀ ନିବେଶ ଆକର୍ଷିତ କରିବ। ଏହାଦ୍ୱାରା ଶିଳ୍ପ ବିକାଶ ସହ ଯୁବବର୍ଗଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।